ପାଇଁ ମୁଁ ତାଙ୍କ ପାଇଁ ମିଠାଣ ଆଣି।
ଏ ଗୋପୀ, ଗୋପୀ, ଏସବୁ କଣ?
ଏଇ ମଦ ଆଣିଛି।
କେମିତିକା ସମ୍ପର୍କ, କେମିତିକା ସମ୍ପର୍କ, କେମିତିକା ସମ୍ପର୍କ, କେମିତିକା ସମ୍ପର୍କ।
କଣ ହେଇଗଲା?
ବୋକା ଖର୍ଚ୍ଚ କରି ଏତେ ସବୁ ଆୟୋଜନ କରିବାକୁ ତମକୁ କିଏ କହିଥିଲା? କିଏ? ଠାକୁର ପୂଜା ପାଇଁ ଫୁଲ, ଫଳ, ଧୂପ, ଚନ୍ଦନ ଆଣିବାକୁ ତମକୁ କିଏ କହିଥିଲା? କିଏ? ଯୋଉ ଚାକିରିଟା ପାଇଛି, ସେ ଚାକିରିଟାକୁ ତମେ ତମ ବାପ ଘରୁ ଯୌତୁକରେ ଆଣିନଥିଲ। ବରଂ ୟା ପଛରେ ମୋ ବାପା ବୋଉଙ୍କର ଝାଳ ବୁହା ପରିଶ୍ରମ ଲୁଚି ରହିଛି। ଜାଣିଛ, ମୋ କଲେଜ ଫି ଦେବା ପାଇଁ ମୋରି ବାପା ବୈଶାଖର ଟାଣ ଖରାରେ ମୁଣ୍ଡରେ ସିମେଣ୍ଟ କଡ଼େଇ ବୋହି ପର ଘରେ ମଜୁରୀ ଲାଗିଛନ୍ତି। ଆମ ହଷ୍ଟେଲ ପଇସା ଦେବା ପାଇଁ ମୋ ବୋଉ ସାହୁକାର ଘରେ ବାସନ ମାଜିଛି। ଆରେ, ଥରେ ସମସ୍ତେ ମୁଁ ଘରକୁ ଆସି ଦେଖେ ତ, ମୋ ବାପାଙ୍କ ଜୋତାଟା ସାତ ଜାଗାରେ ସିଲେଇ ହେଇଛି ଆଉ ମୋ ବୋଉର ପିନ୍ଧା ଲୁଗାଟା 17 ଜାଗା ଚିରି ଯାଇଛି। ଏସବୁକୁ ଦେଖି ସାରିଲା ପରେ ମୋର ବୁଝିବାକୁ ବାକି ନଥିଲା, ଭଳିଆ ଜୋତା ଖଣ୍ଡିଆ ଶାଢ଼ୀ ପିନ୍ଧି ଏମାନେ କେମିତି ମୋ ପାଖକୁ ପଇସା ପଠାଉଥିଲେ। ଆରେ, ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ ଯୋଉ ଲୋକ ଗୁଡାକ ଆଖିର ଲୁହକୁ ପାଣି ଭାବି ପିଇଗଲେ, ଆଳୁ ଚକଟା ଭାତ ଖାଇ ଜୀବନ ବିତେଇ ଦେଲେ, ଆଜି ତମ ଠାକୁରକୁ ଜାଣିପାରନି ବୋଲି ତମେ ସେଇମାନଙ୍କୁ ଅପମାନିତ କରିବ? ଶୁଣ, ମୋ ବାପା ବୋଉ ହଉଛନ୍ତି ମୋ ପାଇଁ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ମୋ ମନ ମନ୍ଦିରର ଦେବତା, ଦେବତା। ତେଣୁ ଆଜି ଭଳି ଖୁସିର ଦିନରେ ଠାକୁରଙ୍କୁ ନୁହଁ, ମୁଁ ମୋ ବାପା ବୋଉଙ୍କୁ ମୁଣ୍ଡିଆ ମାରିବି।
ମାନେ ତମେ କହୁଛ ସେ ମଦ ପିଇବାଟା ଠିକ? ଏ ଶୁଭ ଦିନକୁ ଅଶୁଭ କରିବାଟା ଠିକ?
ହଁ, ଠିକ। ମୁଁ ଜାଣିଥିଲି, ପ୍ରତିଦିନ ମଦ ପିଇ ମୋ ବୋଉ ଠାରୁ ଗାଳି ଖାଉଥିବା ମଣିଷଟା ଆଜି ଭଳି ଖୁସିର ଦିନରେ ନିଶ୍ଚୟ ମଦ ଖୋଜିବ। ସେଇଥିପାଇଁ ମୁଁ ତାଙ୍କ ପାଇଁ ମିଠାଣ ଆଣି।
ଏ ଗୋପୀ, ଗୋପୀ, ଏସବୁ କଣ?
ଏଇ ମଦ ଆଣିଛି।
ମଦ ଆଣିଯାଇଛ?
ନିଅ ବାପା, ଆଜି ଭଳି ଖୁସିର ଦିନରେ ଏଇଟା ହଉଛି ମୋ ତରଫରୁ ତମ ପାଇଁ ଖୁସିର ଉପହାର।
ଏ ରହିଯାଅ।
ରହିବ, କାହିଁକି ନା ଏମାନଙ୍କ ସହିତ ତମେ ସମ୍ପର୍କ କାଟି ଦେଇଛ। ଏଇଟା ଯେମିତି ତମର ମନେ।